Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ବଡି ଫ୍ଲୁଇଡ ଆଣ୍ଡ ସର୍କୁଲେସନ। ଏଇ ପାର୍ଟରେ ଆମେ ପଢିବାକୁ ଯାଉଛେ ଯେ କେମିତି ଆମ ହାର୍ଟ ପମ୍ପ କରିଥାଏ ଆମ ବ୍ଲଡକୁ। ବ୍ଲଡକୁ ପମ୍ପ କରିବାର ମୂଳ କାରଣ କଣ, କିଭଳି ସେ ଆମ ବଡି କି ଅକ୍ସିଜେନ ପ୍ରୋଭାଇଡ କରିଥାଏ, କିଭଳି ପ୍ରତ୍ୟେକ ଜାଗାକୁ ନ୍ୟୁଟ୍ରିସନ ପ୍ରୋଭାଇଡ କରିଥାଏ ଏବଂ ୱେଷ୍ଟ ମ୍ୟାନେଜମେଣ୍ଟ ଆମ ବଡିର କରିଥାଏ, ଡେଡ୍ ସେଲକୁ କ୍ୟାରି କରିଥାଏ। ଆମେ ଡିଟେଲ ୱାଇଜ ପଢିବା ଏବଂ ଯୋଉମାନଙ୍କର ହାର୍ଟ ଷ୍ଟ୍ରକ୍ଚର ପଢିବାକୁ ବହୁତ ଇଚ୍ଛା, ମୁଁ ବହୁତ ଗୋଟେ ସହଜ ଉପାୟରେ ପଢିବି, ଏଇ ଯୋଉ ସିରିଜ ହବ। ତ ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଏଇ ଟପିକ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ନିହାତି ଭାବରେ ସବସ୍କ୍ରାଇବ କରିନେବେ। ଆମେ ଏଇ ଯୋଉ ଟପିକଟି ପଢିବାର ମୂଳ କାରଣ କଣ? ଆମ ବଡି ଲିଭିଂ ସେଲ୍ ଦ୍ୱାରା ଗଠିତ। ଲିଭିଂ ସେଲକୁ ଅକ୍ସିଜେନ ଦରକାର, ନ୍ୟୁଟ୍ରିସନ ଦରକାର ଏବଂ ଅଦର ଥିଙ୍ଗ ଦରକାର, ୱେଷ୍ଟ ମ୍ୟାନେଜମେଣ୍ଟ ଦରକାର। ତ ଏଇଟା ଗୋଟେ ଫ୍ଲୁଇଡ ଦ୍ୱାରା ହିଁ ସମ୍ଭବ, କାରଣ ସେ ପ୍ରତ୍ୟେକ ଜାଗାକୁ ଯାଇପାରିବ, ପ୍ରତ୍ୟେକ ଜାଗାକୁ ଯାଇକି ଗ୍ୟାସେସ୍ ଏକ୍ସଚେଞ୍ଜ କରେଇ ପାରିବ, ଯେମିତି ଆମର ଅକ୍ସିଜେନ ଏକ୍ସଚେଞ୍ଜ କରେଇ ପାରିବ, ଯାହା ବଦଳରେ CO2 ଆଣିକି ବାହାରକୁ ଆସିପାରିବ, ୱେଷ୍ଟ ମ୍ୟାନେଜମେଣ୍ଟ କରେଇ ପାରିବ, ନ୍ୟୁଟ୍ରିସନ ମଧ୍ୟ କରେଇ ପାରିବ, ଯୋଉଟା କି ଆମ ବ୍ଲଡ ବହୁତ ଭଲ ଭାବରେ କରିଥାଏ। ତେଣୁ ଆମେ ବୁଝିବା ଆଜି କେମିତି ସେଇଟା ହେଇଥାଏ। ଆଗ ଫାର୍ଷ୍ଟ ସିମ୍ପଲ ଅର୍ଗାନିଜମରେ ବୁଝିବା, ତାପରେ କମ୍ପ୍ଲେକ୍ସ ଅର୍ଗାନିଜମକୁ ଯିବା। ସିମ୍ପଲ ଅର୍ଗାନିଜମ କିଏ? ଯେମିତି ଆମର ସ୍ପଞ୍ଜ ହେଇଗଲା, ସିଲେଣ୍ଟେରେଟ ହେଇଗଲା, ଏମାନଙ୍କର ବଡି କ୍ୟାଭିଟିରେ ସାର୍କୁଲେସନ ହେଇଥାଏ। ବଡି କ୍ୟାଭିଟି ମିନ୍ସ କଣ? ସେ ଗୋଟେ ଫ୍ଲୁଇଡ ଫିଲ୍ଡ ସ୍ପେସ୍ ଥାଏ, ଫ୍ଲୁଇଡ ଫିଲ୍ଡ ସ୍ପେସ୍, ଯାହା ଦ୍ୱାରା କି ଦେଖ ଏମିତି ୟା ଭିତରେ ଫ୍ଲୁଇଡ ଅଛି। ଧର ୱେଷ୍ଟ ମ୍ୟାନେଜମେଣ୍ଟ କରିବାର ଅଛି, ୟା ଭିତରକୁ ଆମର ଅସ୍ମୋସିସ୍ ହୁଏ, ରିଭର୍ସ ଅସ୍ମୋସିସ୍ ହୁଏ, ତା ମାଧ୍ୟମରେ ୟା ଭିତରକୁ ଅକ୍ସିଜେନେଟେଡ ଆଟମ ଆସିଯିବ, ୟା ଭିତରୁ ଡିଅକ୍ସିଜେନେଟେଡ ଆଟମ ଚାଲିଯିବ। ଏଇଭଳି ଭାବରେ ତାଙ୍କ ଭିତରେ ଆମର ସର୍କୁଲେସନ ହେଇଥାଏ। କିନ୍ତୁ କମ୍ପ୍ଲେକ୍ସ ଅର୍ଗାନିଜମ ଯେମିତି ଆମେମାନେ ହ୍ୟୁମାନ ହେଇଗଲା, ଯେକୌଣସି ପ୍ରାଣୀ ହେଇଗଲା, ତାଙ୍କ ଭିତରେ ବ୍ଲଡ ଦରକାର, ଟିସୁ ଫ୍ଲୁଇଡ ଦରକାର, ଯାହାକୁ ଆମେ ଲିମ୍ଫ ବୋଲି କହିଥାଉ ଫର ଟ୍ରାନ୍ସପୋର୍ଟେସନ। ବ୍ଲଡ ଦରକାର ଆଉ ଟିସୁ ଫ୍ଲୁଇଡ ଦରକାର। ଟିସୁ ଫ୍ଲୁଇଡ କି ଆମେ କଣ କହୁ? ଲିମ୍ଫ। ଆଜି ଆମେ କ୍ଲିୟର କରିବା ଯେ ବ୍ଲଡ କଣ, ଟିସୁ ଫ୍ଲୁଇଡ କଣ। Difference between blood and tissue fluid. ଦେଖ, ସମସ୍ତେ ଦେଖିଛନ୍ତି ବ୍ଲଡ ରେଡ ଇନ୍ କଲର କି ନାଇଁ? ଅନ୍ୟ କିଏ କୋଉ କଲର ଦେଖିଛ? ଯଦି ଦେଖିଛ କମେଣ୍ଟ କରିବ। ରେଡ ଇନ୍ କଲର, ଇଏ କଣ ଥାଏ? କ୍ଲିୟର ଥାଏ କଲରରେ କିମ୍ବା ୟେଲୋଇଶ ଥାଏ। ବ୍ଲଡ କଣ ହୁଏ? କ୍ଲୋଜ ସର୍କୁଲେଟରୀ ରେ ସର୍କୁଲେସନ ହେଇଥାଏ। ମୁଁ ଏଇଟା ବୁଝେଇବି, ପୁରା ଡିଟେଲ ୱାଇଜ ବୁଝିବି, କେବଳ ଏଇଟା ଲେଖିଥାଅ। ଆଉ ଇଏ କଣ? ଓପନ ଏଣ୍ଡେଡ ରେ ସର୍କୁଲେସନ ହେଇଥାଏ, ମିନ୍ସ ନୋ ଷ୍ଟ୍ରିକ୍ଟ ବାଉଣ୍ଡରୀ, କିଛି ୟାର ଷ୍ଟ୍ରିକ୍ଟ ବାଉଣ୍ଡରୀ କିଛି ନଥାଏ ବା ପରଦା କିଛି ଗୋଟେ ଭଲସେ ନଥାଏ। ଏଥିରେ ପ୍ରୋଟିନ ରିଚ୍ ଥାଏ, ବୁଝିଗଲା? ଇଏ ଆମେ ପଢିବା, କିଛି ସରିନି, ଜଷ୍ଟ ମୁଁ ସାମ୍ୟକ ବୁଝେଇଛି। ଆମେ ବର୍ତ୍ତମାନ ପଢିବା ବ୍ଲଡ। ବ୍ଲଡ କାହାକୁ କାହାକୁ ନେଇକି ଗଠିତ? Fluid matrix plus plasma plus formed element. ଆଉ ବ୍ଲଡ ଗୋଟିଏ କନେକ୍ଟିଭ ଟିସ୍ୟୁ, ଇଏ ହଉଛି ଲିକ୍ୱିଡ କନେକ୍ଟିଭ ଟିସ୍ୟୁ, ବୁଝିଗଲା? ଆମେ ଫାର୍ଷ୍ଟ କଭର କରିବା ପ୍ଲାଜ୍ମା। It is a straw colored thing. Straw means ଆମର ଯୋଉ ପାଳ ଥାଏ, ନଡା ଥାଏ, ତାରି କଲରର, ତମେ ଗହମୀ ରଙ୍ଗ ବୋଧି ମଧ୍ୟ କହିପାରିବ। ଷ୍ଟ୍ର କଲର ଥାଏ। ଇଏ 55% ଅଫ ବ୍ଲଡ କଭର କରିଥାଏ। ବୁଝିହେଲା? ଏଇ 55%ରେ 90 to 92% water ଥାଏ, H2O, ଆଉ 6 ଟୁ 8% ଆମର ପ୍ରୋଟିନ ଥାଏ। ଏଇ ଯୋଉ 6 ଟୁ 8% ରହିଲା, ଏଥିରେ ତିନୋଟି ଜିନିଷ କଭର ହେଇଥାଏ, ଯେମିତି ଆମର ଫାଇବ୍ରିନୋଜେନ, ଆଲବୁମିନ ଆଣ୍ଡ ଗ୍ଲୋବ୍ୟୁଲିନ। ଫାଇବ୍ରିନୋଜେନ ରେ କଣ ଥାଏ? ଏଇଟା ହଉଛି ଗୋଟେ କ୍ଲଟିଂ ଫ୍ୟାକ୍ଟର ବା ଆମେ କହିଥାଉ କୋଆଗୁଲେସନ ଫ୍ୟାକ୍ଟର। କ୍ଲଟିଂ ଫ୍ୟାକ୍ଟର, ଆମର ଧର ହାତ କଟିଗଲା, ସେଇଟା ଯୋଉ ସେଠି ଗୋଟେ ଆସ୍ତରଣ ପଡିଯାଉଛି, ଯାହା ଫଳରେ ବ୍ଲଡ ଫ୍ଲୋ ହବା ବନ୍ଦ ହେଇଯାଉଛି, ତାକୁ ଆମେ କ୍ଲଟିଂ ଫ୍ୟାକ୍ଟର ବା କୋଆଗୁଲେସନ ଫ୍ୟାକ୍ଟର। କୋଆଗୁଲେସନ ତମେ ଏମିତି ବୁଝିପାରିବ ଯେ ବହଳିଆ ହେଇଯାଏ। ଆଲବୁମିନ କଣ କରେ? ଅସ୍ମୋଟିକ ବାଲାନ୍ସ କରେ, ବଡିରେ ଆମର ଅସ୍ମୋଟିକ ବାଲାନ୍ସ କରେଇଥାଏ। ଗ୍ଲୋବ୍ୟୁଲିନ କଣ କରେ? ଡିଫେନ୍ସରେ କାମ ଆସେ, ମାନେ ଆମର ଯେତିକି ଇମ୍ୟୁନିଟି ସିଷ୍ଟମରେ ଇଏ କାମରେ ଆସିଥାଏ। ଆଉ ପ୍ଲାଜମାରେ ବିଭିନ୍ନ ପ୍ରକାର ମିନେରାଲ ସବୁ ଥାଆନ୍ତି, ଯେମିତିକି Na plus, Cl negative, Ca plus plus, Mg plus plus, HCO3 negative, ସବୁ ଜିନିଷ ଆମର ମିନେରାଲ। ଆଉ କଣ ଥାନ୍ତି ମୁଁ ଏତକ ଲିଭେଇ ଦିଏ, ତାପରେ ଲେଖୁଛି। ଏଥିରେ ଗ୍ଲୁକୋଜ ଥାନ୍ତି, ଆମାଇନୋ ଏସିଡ ଥାଏ, ଆଉ କଣ ଥାଏ? ଲିପିଡ ଥାଏ। ଏଇଭଳି ମିନେରାଲ ସବୁ ଆମର ପ୍ଲାଜ୍ମା ଭିତରେ ରହିଥାନ୍ତି। ପ୍ଲାଜ୍ମା ୱିଦାଉଟ୍ କ୍ଲଟିଂ ଫ୍ୟାକ୍ଟର ବା ଫାଇବ୍ରିନୋଜେନ ଯଦି ନଥିବ ପ୍ଲାଜମାରେ, ତାକୁ ଆମେ ସେରମ କହିବା। ସିରମ କାହାକୁ କହିବା? ପ୍ଲାଜ୍ମା ୱିଦାଉଟ୍ କ୍ଲଟିଂ ଫ୍ୟାକ୍ଟର। ବୁଝିହେଲା? ୟା ପରେ ଆମେ ଯିବା ଫର୍ମଡ ଏଲିମେଣ୍ଟକୁ। ଫର୍ମଡ ଏଲିମେଣ୍ଟ ଏଥିରେ କଣ ଥାଏ? ସେଲୁଲାର କିମ୍ବା cell fragment present in plasma. Cell ର ଫ୍ରାଗମେଣ୍ଟ ପାର୍ଟିକଲ ସବୁ ଥାଏ, ଆଉ କିମ୍ବା ସେଲୁଲାର ଅନ୍ୟ କୌଣସି ପାର୍ଟିକଲ ଥାଏ, ଆମେ ସେ ସବୁ ବୁଝିବା। ଇଏ ତିନି ଭାଗରେ ବିଭକ୍ତ, ଯେମିତି ଆମର RBC, WBC and platelet. RBC କି ଆମେ କହିଥାଉ ଏରିଥ୍ରୋସାଇଟ, WBC କି ଆମେ କହିଥାଉ ଲିକୋସାଇଟ ଆଣ୍ଡ ପ୍ଲେଟଲେଟ କୁ ଆମେ କହିଥାଉ ଥ୍ରୋମ୍ବୋସାଇଟ। ବୁଝିହେଲା? ଆମେ ଆଜି କେବଳ କଭର କରିବା RBC। ଇଏ 5 to 5.5 million ଗୋଟେ ସୁସ୍ଥ ମଣିଷ ଭିତରେ ରହିଥାଏ। ଆଉ କଣ? ଇଏ କେବଳ ଆମର ରେଡ ବୋନ ମ୍ୟାରୋରୁ, ଆଡଲ୍ଟ ମାନଙ୍କ ଭିତରେ ରେଡ ବୋନ ମ୍ୟାରୋରୁ ଫର୍ମ ହେଇଥାଏ। ଇଏ ରେଡ ଇନ କଲର ହେଇଥାଏ। କାହିଁକି ରେଡ ହେଇଥାଏ? ଏଥିରେ ଗୋଟେ ଆଇରନ୍ ପିଗମେଣ୍ଟ ଥାଏ, ଯାହାକୁ ଆମେ କହିଥାଉ ହେମୋଗ୍ଲୋବିନ, ଯୋଉଟା କି ରେଡ କଲର ପ୍ରୋଭାଇଡ କରେଇଥାଏ। ୟାର ସେପ୍ ଥାଏ ବାଇକନକେଭ ସେପ୍, ଆଉ ଏଥିରେ ନ୍ୟୁକ୍ଲିୟସ ନଥାଏ, ନ୍ୟୁକ୍ଲିୟସ ନଥାଏ। ୟାର 12ରୁ 16 ଗ୍ରାମ in 100 ml of blood ଥାଏ। ଗୋଟେ ମାନେ 100 ml ବ୍ଲଡରେ 12ରୁ 16 ଗ୍ରାମ ରହିଲେ ଆମେ ଗୋଟେ ସୁସ୍ଥ ମଣିଷ ବୋଲି ଭାବି ପାରିବା। ୟାର ଆୟୁଷ 120 ଦିନ, ଆଉ ଇଏ ଟ୍ରାନ୍ସପୋର୍ଟ ଅଫ ଗ୍ୟାସେସରେ ହେଲ୍ପ କରେ। ଆମେ ନେକ୍ସଟ ଟାଇମରେ WBC କି ପଢିବା ଏବଂ ପ୍ଲେଟଲେଟ କୁ ପଢିବା। ଯଦି ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା।